ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 30 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବୁଧବାର ବାହୁଡ଼ା ଯାତ୍ରା ସମୟରେ କେଉଁଝର ଜିଲ୍ଲା କେନ୍ଦୁଆ ଗାଁଠାରେ 3 ଜଣ ଓ କୋରାପୁଟ ଜିଲ୍ଲା କୋଲବାନଗରଠାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଅଛନ୍ତି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଦକ୍ଷତା ବିକାଶ ପରିଷଦର ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ସୁବ୍ରତ ବାଗଚି। ଏନେଇ ସେ ନିଜେ ଟ୍ୱିଟ୍ରେ ସୂଚନା ଦେଇଅଛନ୍ତି। ସେ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ତାଙ୍କ ସ୍ଥାନରେ ଅଳକା ମିଶ୍ରଙ୍କୁ ଦାୟିତ୍ୱ ମିଳିଅଛି। ସୁବ୍ରତ ବାଗଚି ଦୀର୍ଘ 7 ବର୍ଷ ଧରି ଓଡ଼ିଶା ଦକ୍ଷତା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଖବର, ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟଧାରୀମାନଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ସୁଧ ଟଙ୍କା ପିଏଫ୍ ସୁଧହାର ଆପଣଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଇପିଏଫ୍ଓ 2021-22 ଆର୍ଥିକ ବର୍ଷ ପାଇଁ ସୁଧ ଟଙ୍କା ଜମା କରାଯିବ। ଯଦି ସରକାର ପିଏଫ୍ କର୍ମଚାରୀଙ୍କର ଆକାଉଣ୍ଟକୁ ସୁଧ ପରିମାଣ ସ୍ଥାନାନ୍ତର କରନ୍ତି, ତେବେ ଏହା ଏକ ବଡ଼ ଉପହାରଠାରୁ କମ୍ ହେବ ନାହିଁ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ ରହିବ। ଯଦିଓ ସରକାର ଆନୁଷ୍ଠାନିକ ଭାବେ ସୁଧ ପରିମାଣ ଘୋଷଣା କରିନାହାନ୍ତି, କିନ୍ତୁ ଜୁଲାଇ 30 ପର୍ଯ୍ୟନ୍ତ ତେବେ ଗଣମାଧ୍ୟମର ରିପୋର୍ଟ ଆସୁଅଛି, 30 ତାରିଖ ଭିତରେ ସୁଧ ଟଙ୍କା ପିଏଫ୍ ଖାତାରେ ଆସିବ। ପରବର୍ତ୍ତୀ ଖବର, ପୁଣି ବାନ୍ଧିଲାଣି ଆଉ ଏକ ଲଘୁଚାପ। ବର୍ତ୍ତମାନ ରାଜ୍ୟରେ ପାଣିପାଗରେ ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରଭାବ ନାହିଁ। ଦିନରେ ଗୁଳିଗୁଳି ଅନୁଭବ ହେବ। ଜଳୀୟ ବାଷ୍ପ ଯଥେଷ୍ଟ ଅଧିକ ରହୁଛି, ଯାହାଫଳରେ ଆର୍ଦ୍ରତା ଅଧିକ ରହୁଅଛି। ତେବେ ଆସନ୍ତା 2ରୁ 3 ତାରିଖ ବେଳକୁ ଦକ୍ଷିଣ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଅଛନ୍ତି। ଓଡ଼ିଶାକୁ ମୌସୁମୀ ବିଳମ୍ବରେ ଆସିଥିଲେ ମଧ୍ୟ ଆଗାମୀ ଦିନରେ ବର୍ଷା ସ୍ୱାଭାବିକ ରହିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଜୁନ୍ ମାସରେ ଅଧିକ ବର୍ଷା ହୋଇଅଛି। ଗତବର୍ଷ 136.11 ମିମି ବର୍ଷା ରେକର୍ଡ ହୋଇଥିଲା। ଚଳିତ ବର୍ଷରେ ବର୍ତ୍ତମାନ ସୁଦ୍ଧା 156.1 ମିମି ବର୍ଷା ରେକର୍ଡ କରାଯାଇଅଛି। ତେବେ 2ରୁ 3 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ଆସିଛି, ଓଡ଼ିଶାରେ ପ୍ରବଳ ବର୍ଷା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣା, ଏସ୍ସିବିରେ ଆଉ ଜଣଙ୍କର ମୃତ, ମୃତକଙ୍କ ସଂଖ୍ୟା 293କୁ ବୃଦ୍ଧି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିରେ ଚିକିତ୍ସାଧୀନ ହେଉଥିବା ଆଉ ଜଣଙ୍କର ମୃତ୍ୟୁ ଘଟିଅଛି। ମୃତକ ହେଲେ ବିହାରର ମନୀଷ କୁମାର। ସେ ଗତ 3 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଦୁର୍ଘଟଣାରେ ବ୍ୟାପକ ଭାବରେ ଦେହରେ କ୍ଷତ ହୋଇଥିଲା। ଦୀର୍ଘ ଦିନ ଧରି ଚିକିତ୍ସା ପରେ ସେ କାଲି ତାଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗାମୀ ଜୁଲାଇ ମାସ 4 ତାରିଖ ଦିନ ଶ୍ରାବଣ ମାସ ଠାରୁ ଆରମ୍ଭ ହେବାକୁ ଥିବା ବୋଲବମ୍ ଯାତ୍ରାକୁ ନେଇ ଯାତ୍ରୀମାନଙ୍କର ବିଶେଷ ଧ୍ୟାନ ଦେବାକୁ ପ୍ରଶାସନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ଯାହାଫଳରେ ବୋଲବମ୍ ମାସରେ ଏବେ ଏହିସବୁ ଜାଗାରେ, ଯାହାକି କିଛି ନିର୍ଦ୍ଦିଷ୍ଟ ଜାଗାରେ ଏବେ ମାଂସ କାଟିବା ପାଇଁ ବାରଣ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ନିୟମ। ସାଧାରଣ ଭାବେ ବିଭିନ୍ନ ସ୍କୁଲ ଓ କଲେଜମାନଙ୍କରେ ଛାତ୍ରଛାତ୍ରୀଙ୍କର ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ରହିଥାଏ। କିଛି ଘରୋଇ ସଂସ୍ଥା ପାଇଁ ସ୍ୱତନ୍ତ୍ର ବେଶ ପୋଷାକ ରହିଥିବା ବେଳେ ଆଉ କିଛି ଅଫିସରେ ମଧ୍ୟ କର୍ମଚାରୀମାନେ ସେମାନଙ୍କର ମନଇଚ୍ଛା ଡ୍ରେସ୍ ପିନ୍ଧିଥାନ୍ତି। ତେବେ ନିକଟରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ ଅଣାଯାଇଅଛି। ଏଣିକି ସରକାରୀ ଅଫିସକୁ କର୍ମଚାରୀମାନେ ମନଇଚ୍ଛା ଡ୍ରେସ୍ ପିନ୍ଧି ଯାଇପାରିବେ ନାହିଁ। ସୂଚନା ମୁତାବକ, ନିକଟରେ ବିହାର ଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ଡ୍ରେସ୍ କୋଡ଼୍ ନିୟମ ଲାଗୁ ହୋଇଛି। ଏଣିକି ଆଉ ଜିନ୍ସ ପ୍ୟାଣ୍ଟ ସାର୍ଟ ମନ ଇଚ୍ଛା ପିନ୍ଧିପାରିବେ ନାହିଁ। ସ୍ୱତନ୍ତ୍ର ଭାବେ ଏବେ ଡ୍ରେସ୍ କୋଡ଼୍ ଲାଗୁ ହୋଇଅଛି। ପରବର୍ତ୍ତୀ ଖବର, ଶେଷରେ ସାମ୍ନାକୁ ଆସିଲା ସତ, ଉହାନ ଲ୍ୟାବରେ ପ୍ରସ୍ତୁତ ହୋଇଥିଲା କରୋନା ନାଁରେ ଜୈବ ହତିଆର।
ଚୀନରୁ ଆସିଲା ଚମକାଇବା ଭଳି ଖବର। ମଣିଷ ମରା ଜୈବିକ ଭାଇରସ ତିଆରି କରିଥିଲା ଚୀନ। କରୋନା ଭାଇରସ ନାଁରେ ହତିଆର ତିଆରି କରିଥିଲା ବଦମାସ ଚୀନ। ଉହାନ ଲ୍ୟାବରେ ତିଆରି ହୋଇଥିଲା ଏହି ଜୈବ ଅସ୍ତ୍ର। କରୋନା ଭାଇରସକୁ ଜାଣିଶୁଣି ଜୈବ ହତିଆର ରୂପେ ପ୍ରସ୍ତୁତ କରିଥିଲା ଚୀନ, ଏବେ ବିଶେଷଜ୍ଞମାନେ ଦାବି କରୁଅଛନ୍ତି। ପରବର୍ତ୍ତୀ ଖବର, ରୂପାରେ ଝଟକିଲା ଶ୍ରୀମନ୍ଦିର ସିଂହଦ୍ୱାର। ଶଙ୍ଖଚକ୍ର, ଗଦା ଓ ପଦ୍ମ ଡିଜାଇନରେ ଶୋଭା ପାଉଛି ଉତ୍କଳୀୟ କାରୁକାର୍ଯ୍ୟ। ରୂପାରେ ଝଲସିଛି ଶ୍ରୀମନ୍ଦିର ସିଂହଦ୍ୱାର। 3 ଦିନ ଧରି ଚାଲିଥିବା ସିଂହଦ୍ୱାର ରୂପା ଛାଉଣି କାମ ଶେଷ ହୋଇଅଛି। ତେବେ ଶାଗୁଆନ କାଠରେ ନବନିର୍ମିତ କବାଟ ସିଂହଦ୍ୱାରରେ ଲଗାଇବା ପରେ ଯାହାକି ମୁମ୍ବାଇରୁ ଆସିଥିବା କାରିଗରୀମାନେ ଏହା ଉପରେ ବିଭିନ୍ନ ଡିଜାଇନର ରୂପା ପ୍ଲେଟ୍ ସବୁ ଲଗାଇଅଛନ୍ତି। ତେବେ ଶ୍ରୀବିଗ୍ରହଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ କାଲି ଏଭଳି କାମ ଶେଷ ହୋଇଅଛି। ପରବର୍ତ୍ତୀ ଖବର, ଏବେ ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,550 ଟଙ୍କା, ସେହିପରି 24 କ୍ୟାରେଟ ସୁନା 58,960 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,050, 58,000 ଟଙ୍କା ରହିଅଛି ସୁନା ଦର। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟରକୁ ଭୁବନେଶ୍ୱରରେ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି ଭୁବନେଶ୍ୱରରେ। ପରବର୍ତ୍ତୀ ଖବର, ରେଲୱେରେ ଚାକିରି ବାହାରିଲା। ଚଳିତ ମାସ ପର୍ଯ୍ୟନ୍ତ ରେଲୱେରେ 24.74 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଅଛି, ଯେଉଁଥିରେ 1.7 ଲକ୍ଷରୁ ଅଧିକ କେବଳ ସୁରକ୍ଷା ଶ୍ରେଣୀରେ ରହିଅଛି। ଭାରତୀୟ ରେଳବାଇ ଆଇଟିଆଇ କୋଡ ଉତ୍ତରରେ କହିଛି ଯେ ଜୁନ ପର୍ଯ୍ୟନ୍ତ ରେଲୱେରେ 2.74 ଲକ୍ଷରୁ ଅଧିକ ପଦବୀ ଖାଲି ରହିଅଛି, ଯେଉଁଥିରେ କେବଳ ସୁରକ୍ଷା ଶ୍ରେଣୀରେ 1.7 ଲକ୍ଷରୁ ଅଧିକ ପଦବୀ ରହିଅଛି। ପରବର୍ତ୍ତୀ ଖବର, ଏଥର କାରରେ ଯାଇପାରିବେ ଭାରତରୁ ଥାଇଲାଣ୍ଡ। ମୋଦି ସରକାରଙ୍କ ଆକ୍ଟ ଇଷ୍ଟ ପଲିସିର ପ୍ରଭାବ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିର୍ମାଣ ହୋଇଥିବା ଭାରତରୁ ଚୀନ ଯାଏଁ ଯାଉଥିବା ଏକମାତ୍ର ରାସ୍ତାକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଅଛି। ଏହା ମଣିପୁର ସହ ମିଆଁମାର ଓ ଥାଇଲାଣ୍ଡକୁ ସଂଯୋଗ କରିଛି ଏହି ହାଇୱେ ରାସ୍ତା। ମୋଦି ସରକାରଙ୍କ ଆକ୍ଟ ଇଷ୍ଟ ପଲିସିର ପ୍ରଭାବରେ ଏହି ହାଇୱେର 70% କାମ ଶେଷ ହୋଇଗଲାଣି। ପରେ ହିଂସା ଯୋଗୁଁ ଏହାର କାମ କିଛି ଦିନ ପାଇଁ ଧୀମା ହୋଇଯାଇଥିବା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, ପନିପରିବା ଦର ଆକାଶ ଛୁଆଁ। ଟମାଟୋ 100 ଟଙ୍କା ପାର ହୋଇଥିବା ବେଳେ ବିନ୍ସ ଛୁଇଁଲାଣି 250। ବଢ଼ୁଛି ପନିପରିବା ଦର, ଅତିଷ୍ଠ ହେଉଛନ୍ତି ସାଧାରଣ ଲୋକେ। ନିମ୍ନବିତ୍ତ ଏବଂ ମଧ୍ୟବିତ୍ତ ପରିବାର ଲୋକେ ପରିବା କିଣିବାକୁ ଆଗ୍ରହରୁ ଯାହାକି ଓହ୍ଲାଉଅଛନ୍ତି। ରାଜ୍ୟରେ ଟମାଟୋ ଦର 100 ଟଙ୍କା ପାର କରିଅଛି। ଯେଉଁଠି ଟମାଟୋ ଥିଲା 20ରୁ 30 ଟଙ୍କା ଥିଲା, ହଠାତ୍ ତାହା ବଦଳି ଯାଇଅଛି। ଏମିତିରେ ମଧ୍ୟ ବୃଦ୍ଧି ପାଉଥିବା ବିଭିନ୍ନ ପରିବା ଖାଉଟିଙ୍କୁ ଏବେ ମୁଣ୍ଡବିନ୍ଧାର କାରଣ ସାଜିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ବୁଧବାର କୃଷକମାନଙ୍କ ଲାଗି 3,70,000 କୋଟି ଟଙ୍କାର ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ବିଷୟରେ ଘୋଷଣା କରିଅଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳର ଆର୍ଥିକ ବୈଷୟିକ ସମିତି ବୈଠକରେ ଏହି ସମସ୍ତ ଯୋଜନାକୁ ମଞ୍ଜୁରୀ ଦିଆଯାଇଅଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏ ବିଷୟରେ ସୂଚନା ଦେଇଅଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଲାଗି 3.7 ଲକ୍ଷ କୋଟି ଟଙ୍କାର ବୃହତ ଯୋଜନାକୁ ମଞ୍ଜୁରୀ କରିଦେଇଅଛନ୍ତି। ଏହି ପ୍ୟାକେଜରେ କୃଷକଙ୍କ ଲାଗି ଏପରି ବହୁ ସୁବିଧା ରହିଅଛି, ଯାହା କୃଷକଙ୍କ ଆର୍ଥିକ ନିବେଶକୁ ଉପରେ ମଜବୁତ କରିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ତେବେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ଅଧିକ ମିଳିବା ନେଇ ସୂଚନା ରହୁଅଛି। ତେବେ ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଅଛନ୍ତି। ଯେପରିକି ତାମିଲନାଡ଼ୁ ସରକାର ଏବଂ ଗୋଆ, ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରୁ କିଛି କିଛି ଭତ୍ତା ଏବେ 500 ଟଙ୍କାରୁ ଏବେ 2500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଅଛି। ଯାହାକି ତାମିଲନାଡ଼ୁ ସରକାର ଏବେ ମହିଳାଙ୍କର ଭତ୍ତା 2000 ଟଙ୍କାରୁ 500 ଟଙ୍କା ବୃଦ୍ଧି କରି 2500 ଟଙ୍କା କରିଅଛନ୍ତି।
ତେବେ ଏପରି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। କାରଣ ପୂର୍ବରୁ ମଧ୍ୟ ନବୀନ ସରକାର ଘୋଷଣା କରିସାରିଛନ୍ତି ଯେ ଭତ୍ତା ବଢ଼ିବା ନେଇ ବିଶେଷ ସୂତ୍ରରୁ ଖବର ଆସୁଅଛି, ଖୁବ୍ ଶୀଘ୍ର ଆଗକୁ ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାରେ ମଧ୍ୟ 500 ପାଉଥିବା ଲୋକମାନଙ୍କୁ 750, 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ଚର୍ଚ୍ଚା ହେଉଅଛି। ତ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ସମସ୍ତଙ୍କୁ ହାତରେ ମଧ୍ୟ ମିଳିବ। ତେବେ ହାତରେ ପୂର୍ବରୁ ଯାହା ବ୍ୟାଙ୍କ ଖାତାରେ ମିଳୁଥିଲା, ଏବେ ସମସ୍ତଙ୍କୁ ହାତରେ ମିଳିବ। ପରବର୍ତ୍ତୀ ଖବର, ଏବେ ତ ହରଡ଼ ଡାଲି ଦାମ ବହୁତ ଅଧିକ ରହିଅଛି, ଯାହା ଜଣେ ଗରିବ ଖାଉଟି ଅପେକ୍ଷା କିଣିବା ସମ୍ଭବ ନୁହେଁ। ଏହି ସମୟରେ ଏକ ଖୁସି ଖବର ଆସୁଅଛି, ସରକାର ନିଜର ବଫର ଷ୍ଟକରୁ ଏହି ଡାଲି ବିକ୍ରୟ କରିବେ। ଏହାଦ୍ୱାରା ହରଡ଼ ଡାଲି ଦର କିଛି ମାତ୍ରାରେ ହ୍ରାସ ପାଇବାର ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦିଗପହଣ୍ଡି ଦୁର୍ଘଟଣା ପରେ ତେଜିଲା ପ୍ରଶାସନ। ଏଣିକି ବିବାହ ତଥା ଅନ୍ୟ ସ୍ୱତନ୍ତ୍ର ଉତ୍ସବରେ ବ୍ୟବହାର ହେବାକୁ ଥିବା ଗାଡ଼ି ପାଇଁ ଆରଟିଓଙ୍କ ଠାରୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ନହେଲେ ବିବାହ ଶୋଭାଯାତ୍ରା ଲାଗି ମିଳିବନି ପୋଲିସର ଅନୁମତି। ଏଭଳି ଏସ୍ଓପି ଉପରେ କାମ କରୁଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଦୁର୍ଘଟଣା ରୋକିବା ତଥା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ ଏସ୍ଓପି। ଖୁବ୍ ଶୀଘ୍ର ଏହା ଜାରି ହେବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏବେ କାଳିଆର ସବୁ ଚାଷୀଙ୍କୁ ପୁଣି ନବୀନ ସରକାର ଦେବେ ବଡ଼ ଭେଟି। ଚାଷୀଙ୍କ ଖାତାରେ ଡିବିଟି ମାଧ୍ୟମରେ ଏହି ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ଜୁଲାଇ ମାସ 31 ତାରିଖ ମଧ୍ୟରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ସମସ୍ତେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ତେବେ ସୂଚନା ରହୁଅଛି, ଅଗଷ୍ଟ ମାସ ପ୍ରଥମ ହପ୍ତାରେ ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏଥିରେ ସବୁ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଥିବା ଲୁଲୁ ମଲ୍ ନାଁ ହୁଏତ ଆପଣ ଶୁଣିଥିବେ, ଯାହାକୁ ନେଇ ଦେଶରେ ଚର୍ଚ୍ଚା ଜୋର ଧରିଅଛି। ପୁଣି ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଅଛି। ଏହାର ନିର୍ମାଣକାରୀ ଦେଶର ୟୁଏଇର ଲୁଲୁ ଗ୍ରୁପ୍ ଭାରତରେ 10,000 କୋଟି ଟଙ୍କା ନିବେଶ କରିବା ପାଇଁ ଯୋଜନା କରିଅଛି, ଯାହାଫଳରେ ଏବେ ବହୁତ ଗୁଡ଼ିଏ ଚାକିରି ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।